ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ କରୁଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖୁଥିଲି, ସେଦିନ ମାନେ ଥିଲା ବୋଧେ ବୁଧବାରର ଭିଡ଼ିଓଟା ଥିଲା। ଆଉ ବୁଧବାର ଦିନ ସେଦିନ ମୁଁ କରିଥିଲି, ବିରିୟାନୀ କରିବାକୁ ଯାଉଥିଲି ଆଉ ଯାଇଥିଲି ରିଲାଏନ୍ସକୁ, କିଛି କିଛି ବି ଆଣି ନେଇକି ଆସିଥିଲି। ଆଉ ଏଇଠି ଦେଖନ୍ତୁ, ସବୁ ରିଲାଏନ୍ସରୁ ଆସିଥିଲା, ସବୁ ତ ଗ୍ରୋସରୀ ଗୁଡ଼ା ଥୁଆ ହେଇଛି। ଆଉ ତେଲ ଫେଲ ବି ନେଇକି ଆସିଥିଲି। ଏମିତି ସବୁ ବାସନ ବି ଧୋଇଥିଲି, ବାସନ ବି ପଡ଼ିଥିଲା, ମୁଁ କିଛି ଧୋଇ ନଥିଲି। ଆଉ ଆଜି କ'ଣ କରୁଛି ନା, ଆଜି ମାନେ ଝିଅର ମାନେ ଭେଜ୍, ସିଏ ନନଭେଜ୍ ଖାଉନି ନା, ତାର ଭେଜ୍ କରିବି ବୋଲି ମୁଁ କ'ଣ କରିଥିଲି, ଆଉ ସେଦିନ ଭେଜ୍ ବିରିୟାନୀ କରିବି ବୋଲି ରେଡ଼ି କରୁଥିଲି। ଆଉ ଭେଜ୍ ବିରିୟାନୀ ଏଠି ଷ୍ଟାର୍ଟ କରିବି, ଆପଣମାନଙ୍କୁ ଆଗୁ ଆଗୁ ଦେଖେଇଦେବି କ'ଣ କ'ଣ କରିଛି, କେମିତି କ'ଣ କରିଛି, ଆପଣମାନେ ଦେଖିବେ। ଆଉ ସେଦିନ ବି ବର୍ଷା ବି ପ୍ରବଳ ହଉଥିଲା। ଆଉ ଯାଇଥିଲି ମୁଁ, କ୍ଷୀର ଫିର ନଥିଲା ବି, ପାଢ଼ୀ ବାବୁ ନଥିଲେ, ସିଏ ବି ବାହାରକୁ ଯାଇଥିଲେ। ଆଉ ଯାଇଥିଲି, ନେଇକିନା ଆସିଲି। ଆସିକିନା ମୁଁ ଏଠି ଷ୍ଟାର୍ଟ କରିଦେଲିଣି। ଆଉ ଏଠି ଆଳୁ ବି ନଥିଲା, ଆଳୁ ବି ସରିଯାଇଥିଲା। ଆଉ ଏଇଠି ମୁଁ ବନଉଥିଲି ଆଳୁ, ପିଆଜ, କ'ଣ କ'ଣ ନଥିଲା ସେଗୁଡ଼ା ବି ସବୁ ରଖୁଥିଲି। ଆଉ ଏଇଠି ଏଇଟା କ'ଣ ଏଇଟା, ଆଳୁ ସିଝଉଥିଲି, ସରି, ଆଳୁ ସିଝଉଥିଲି। ଆଉ ରାତିକି ଆଳୁ ପରଟା କରିବି ବୋଲି ଆଉ ଆଳୁ ବି ସିଝେଇକିନା ରଖିଦେବି। ଏମିତି back to back, back to back କାମ ବି ଚାଲିଥିଲା। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇଦେବି ଆଜି ଭେଜ୍ ବିରିୟାନୀର ଆଉ ପୁରା କେମିତି କ'ଣ ବନେଇଛି, କେମିତି କ'ଣ ସବୁ କରିଛି, ଆପଣମାନଙ୍କୁ ଦେଖେଇଦେବି। ଏଇଠି ସୋୟାବିନ୍ ବି ନଥିଲା, ସୋୟାବିନ୍ ବି ନେଇକି ନା ପଳେଇ ଆସିଲି, କାହିଁକିନା ସେ ସୋୟାବିନ୍ ଟିକେ ପକେଇବି ସେଥିରେ ଆଉ ବିରିୟାନୀରେ। ଆଉ ଏଇଠି କ'ଣ ନା ଚିନି ବି ନଥିଲା, ଚିନି ବି ନେଇ ଆସିଥିଲି, ଚିନି ବି ପକେଇ ରଖିଦେବି, ତାର ଡବାରେ ସବୁ ଫିଲ୍ କରିକି ରଖିଦେବି। ଆଉ ଏଠି କ'ଣ କଲି ନା, ଗୋଟେ ଚାଉଳ ଆଣିଥିଲି, ଆଉ ସେ ଚାଉଳ ବି ମୁଁ ବାହାର କରିବି, ଆପଣମାନେ ଆଗୁ ଆଗୁ ଦେଖିବେ। ଆଉ ଏଇଠି କ'ଣ କରୁଥିଲି, ଯୋଉ ସ୍ପ୍ରେ କରିକି ମୁଁ ପୋଛେ ନା, ଯୋଉଟା କ୍ଲିନରଟା ଗୋଟେ, ଆଉ ମୁଁ ନିଜେ ବନେଇକି ମୁଁ ଏଇ ଗ୍ୟାସ୍ ଫ୍ୟାସ୍, ଏଇ କାଉଣ୍ଟର ଟପ୍, ମାନେ ଯୋଉଠି ହେଲେ ପୋଛିଲେ ହବ। ମୁଁ ସେଇଟା DIY କ୍ଲିନରଟା ଗୋଟେ, ଆଉ ତାକୁ ବି ମୁଁ ରେଡି କରୁଥିଲି। ସେପଟେ ଦେଖିବେ ଆଉ ଆଗୁ ଆଗୁ ଦେଖୁଛନ୍ତି, ମୁଁ ଚାଲିଥିଲା ମୋର ଏପଟେ ସେପଟେ ସେପଟେ ଏପଟେ କାମ ଚାଲିଥିଲା। ମୁଁ ଗୋଟେ ଜାଗାରେ ଠିକରେ, ମୁଁ ଗୋଟେ କାମ ମୁଁ ଠିକରେ କରିପାରିବିନି, ଆଉ ଏପଟେ ସେପଟେ ସେପଟେ ଏପଟେ ଚାଲିଥିଲା। ଆଉ ଏଇଠି ଡିସୱାସର ଟିକେ ପକେଇଲି, ପାଣି ଟିକେ ପକେଇକିନା ଭିନେଗାର ଟିକେ ପକେଇଦେଲି। ଭିନେଗାର ପକେଇକି ଆଉ ଖାଇବା ସୋଡ଼ା ଟିକେ ପକେଇକିନା ମୁଁ ତାକୁ ଗୋଟେ କ୍ଲିନର ଗୋଟେ ରେଡି କରିଛି। ଆଉ ଏଠି ଟମାଟୋ ବି ନଥିଲା, ଟମାଟୋ ବି ଆଣିଥିଲି, ସେ ଟମାଟୋ ବି କାଢ଼ିକି ରଖିଦଉଛି। ଆଉ କ୍ୟାପସିକମ୍ ଏମିତି ସବୁ ଯାହା ପକେଇବି ଭେଜ୍ ବିରିୟାନୀରେ, ଆଉ ସେଗୁଡ଼ା ବି ପରିବା ସବୁ କାଟିକିନା ଇଏ କରିକି ସାଇଜ୍ କରିକି ରଖିଦଉଛି। ଆଉ ତାକୁ ଧୋଇକିନା ବାହାର କରିକି ରଖିଦେବି। ଏଇଠି କ'ଣ କ'ଣ ଥିଲା ବି, କ'ଣ ଟିକେ ବଳକା ହେଇଯାଇଥିଲା, ମୁଁ ତାକୁ ଫ୍ରିଜରେ ରଖିକିନା ମତେ ଭଲ ଲାଗିଲାନି, ମୁଁ ତାକୁ ସେଇ ଯୋଉ ଫୋପାଡ଼ି ଦେଇଥିଲି ଆଉ ଫ୍ରିଜ୍ ବି ଖାଲି କରିଦେଇଥିଲି।
ସବୁ କାଟିକି ଭେଜ୍ ବିରିୟାନୀ ପାଇଁ ସବୁ କାଟିକିନା ଥୋଇଦେଲିଣି। ଆଉ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଆଳୁ ଆଉ ଗାଜର ଆଉ ଏଇଟା କ'ଣ ସୋୟାବିନ୍, ଏଗୁଡ଼ା ସବୁ ସାଇଜ୍ କରି ଇଏ କରିକି ସବୁ ଭାଜିଦେବି। ଭାଜିକିନା ଚାଉଳ ଭାଜିକି ଇଏ କରିକି ଆଉ ମାପ ଅନୁସାରେ ତାକୁ ପାଣି ଦେଇଦେବି। ପାଣି ଦେଇକିନା ମୁଁ ବସେଇଦେବି। ଆଉ ଆପଣମାନେ ଦେଖିବେ ଆଗକୁ। ଆଉ ଏମିତି କିଏ କିଏ ବନାନ୍ତି ଆପଣମାନେ ମୋତେ କହିବେ ନିଶ୍ଚିତ ଭାବରେ। ଆଉ ଏଇଠି ମୁଁ ଆଗରୁ ଚିକେନ ଫିକେନ ବନଉଥିଲି, ଆଉ ସେ ଅଣ୍ଡା ବି ବିରିୟାନୀ ବନଉଥିଲି, ଚିକେନର ବି ବନଉଥିଲି। ଏବେ ଝିଅ ଖାଉନି ନା, ଆଉ ସେଇ ଯୋଗୁଁ ମୋତେ ଆଉ ବନେଇବାକୁ ଇଚ୍ଛା ହଉନି। ଆଉ ପୁଅ ତ ପାଖରେ ରୁହେନି, ତାକୁ ହଷ୍ଟେଲରେ ରୁହେ। ଆଉ ଏବେ ପୁଅ ସେଦିନ ଆସିଥିଲା, ସେଇଥି ଯୋଗୁଁ ମୁଁ ତାକୁ କହିଥିଲି ଯେ ହଁ ହଉ ଠିକ୍ ଅଛି, ମୁଁ ବନେଇବି ବୋଲି କହିକି କରି ବନେଇ ଦେଇଥିଲି। ଆଉ ଏଇଠି ସେ ଝିଅ ବି କହିଲା ମାମା ବଢ଼ିଆ ହେଇଛି ବୋଲି, କାହିଁକିନା ସାଧା ବି କରିଥିଲି, ବେଶୀ କିଛି ଆଉ ଅଲଗା କିଛି ପକେଇ ନଥିଲି, ପନିର ଫନିର ନଥିଲା ଘରେ। ଆଉ ବର୍ଷା ବି ପ୍ରବଳ ହଉଥିଲା, ବର୍ଷା ଯୋଗୁଁ ମୁଁ ଯାଇନଥିଲି ଆଉ ପନିର ଆଣିବାକୁ। ଆଉ ଏଇଠି ସେମିତି ସାଧାରେ ମୁଁ ବନେଇ ଦେଇଥିଲି, ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା। ଆଉ ବର୍ଷା ବି ହଉଥିଲା ଯେ ମୁଁ ସେଇ ଯୋଗୁଁ ଶାଗ, ସରି କ'ଣ ଦହି ବି ମୁଁ ଆଣିନଥିଲି, କାହିଁକିନା ଦହି ଟିକେ ବର୍ଷା ହଉଥିଲା ନା, ଦହି ଟିକେ ଖାଇଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ବୋଲି ଆଉ ମୁଁ ତାକୁ ଆଣିନଥିଲି, ଦହି ଆଣିନଥିଲି। ଆଉ ଏଇଠି ଦେଖନ୍ତୁ ତେଲ ଗରମ କରିଦେଲିଣି। ତେଲ ଗରମ କରିକି ଆଉ ଏଇଠି ପକେଇଦେଲି ଇଲାଇଚି ଟିକେ ଆଉ ଡାଲଚିନି, ଲବଙ୍ଗ, ଏଇ ତିନିଟା ପକେଇକିନା ମୁଁ ତାକୁ ଟିକେ ଭାଜିଗଲା ପରେ ପିଆଜ ପକେଇକି ଟିକେ ଭାଜି ଦେଇଥିଲି। ଭାଜି ସାରିଲା ପରେ ମୁଁ ତ ସବୁ ପରିବା ପକେଇକି ଟିକେ ସିଝିବାକୁ ଦେଇଥିଲି, ମାନେ ଭାଜିବାକୁ ଟିକେ ଦେଇଥିଲି। ଭାଜି ସାରିବା ପରେ ମୁଁ ପକେଇଥିଲି ଆଉ ଚାଉଳ ପକେଇକିନା ମୁଁ ତାକୁ ଗରମ ପାଣି ଦେଇ ଦେଇଥିଲି। ଆଉ ମସଲା ଗୁଣ୍ଡ ତାର ବିରିୟାନୀର ଗୋଟେ ମସଲା ଆଣିଥିଲି, ସେ ମସଲା ବି ଥିଲା। ଆଉ ଗୋଟେ ଥର କରିଥିଲି, ବିରିୟାନୀ କରିଥିଲି, ସେ ମସଲା ଥିଲା। ଆଉ ସେଇଠି ମସଲା ବି ଟିକେ ପକେଇ ଦେଇକିନା ତାକୁ ଘୋଡ଼େଇ ଦେବି। ଘୋଡ଼େଇ ସାରିବା ପରେ ଆପଣମାନେ ଦେଖିବେ ବିରିୟାନୀର ମାନେ କେମିତି ବଢ଼ିଆ ଟେଷ୍ଟି କଲର୍ ତାର ମସ୍ତ ହେଇଥିଲା। ଆପଣମାନେ ଆଗୁ ଆଗୁ ଦେଖନ୍ତୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Got a build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade away. As you fade away.
ଏଇଠି ସବୁ ପରିବା ପକେଇକିନା ଇଏ କରିକି ଟିକେ ଭାଜି ଦେଇଥିଲି। ଭାଜି ସାରିବା ପରେ ମୁଁ ଚାଉଳକୁ ବି ଧୋଇ ଦେଇଥିଲି, ଆଉ ଚାଉଳକୁ ବି ଆପଣମାନଙ୍କୁ ଦେଖେଇ ଦେଇଥିଲି ସେ କୋଉ ଚାଉଳଟା ମୁଁ ଆଣିଥିଲି। ଆଉ ଏଇଠି ଚାଉଳ ଧୋଇ ସାରିବା ପରେ ମୁଁ ତାକୁ କ'ଣ କରିଥିଲି, ଏଥିରେ କଡ଼େଇରେ ପକେଇକିନା ତାକୁ ଟିକେ ଭାଜି ଦେଇଥିଲି। ଭାଜି ସାରିବା ପରେ ଏପଟେ ମୁଁ ଗରମ ପାଣି ବି ବସେଇ ଦେଇଥିଲି। ଆଉ ତାକୁ ମୁଁ ଦେଖୁଥିଲି ମାନେ କେତେ ଗ୍ଲାସ୍ କ'ଣ, ମୁଁ ଗ୍ଲାସଟେ ଚାଉଳ ନେଇଥିଲି, ସେଇଥିରୁ ମୁଁ 2 ଗ୍ଲାସ୍ ପାଣି ଦେଇଥିଲି। ସେତିକିରେ ହେଇଯାଇଥିଲା, 2 ଗ୍ଲାସ୍ ପାଣିରେ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ବି ପକେଇଦେବି। ପାଣି ପକେଇ ସାରିବା ପରେ ଆଉ ଆପଣମାନେ ଦେଖନ୍ତୁ, ମାନେ ଟୋଟାଲ ପରିବାର ଟିକେ ସାଇଜ୍ ଉପରୁ ଟିକେ ଜଷ୍ଟ ପାଣି ରହିବ, ଆଉ ତା ଅନୁସାରେ ଆପଣ ମାପିକି ଦେବେ। ଆପଣମାନେ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣମାନେ ଏମିତି ବନେଇକି ଦେଖନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ଫ୍ୟାମିଲି ଇଏରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ। ରହିଲି, ଟିଲ୍ ଦେନ୍, ବାଏ ବାଏ।